ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ସ୍କୁଲ ଖୋଲିବା ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି। ଏହା ସହିତ ଜାଣନ୍ତୁ ଆଜି କେଉଁଠାରେ କେଉଁ ଘଟଣା ଘଟିଛି, କେଉଁଠାରେ କେଉଁ ନିୟମ ଲାଗିଲା, ଏହା ସହିତ ଆଜିର ସୁନା ଦର କେତେ ରହିଲା ଏବଂ ପାଣିପାଗ ଖବର କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତା 21ରୁ ଖୋଲିବ ସ୍କୁଲ। ଏଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ଏସ୍ଓପି। ଆସନ୍ତା 21 ତାରିଖରୁ ଉଚ୍ଚଶିକ୍ଷା ଓ ଦକ୍ଷତା ତାଲିମ କେନ୍ଦ୍ରରେ କେମିତି ହେବ ଶ୍ରେଣୀ ଭିତରେ ପାଠପଢ଼ା, ଏନେଇ ଗାଇଡ଼ଲାଇନ୍ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିରେ ପାଠପଢ଼ା ପାଇଁ ଆବଶ୍ୟକୀୟ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ବା ଏସ୍ଓପି ଜାରି କରାଯାଇଛି। ଏହି ନିୟମାବଳୀ ଅନୁସାରେ 6 ଫୁଟ ଦୂରତାରେ ବସିବା ନିଶ୍ଚିତ କରାଯିବ। ସେହି ଅନୁସାରେ ଚେୟାର, ଡେସ୍କ ଆଦି ରଖାଯିବ। କ୍ଲାସ ରୁମକୁ ନିୟମିତ ବିଶୋଧନ କରାଯିବ। ପୁରା ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀମାନେ କ୍ଲାସ ରୁମରେ ମାସ୍କ ପିନ୍ଧି ବସିବେ। ନିଜ ଭିତରେ ଲାପଟପ୍, ନୋଟବୁକ୍ ବା ଅନ୍ୟ ପାଠ୍ୟ ଉପକରଣ ଆଦି ଆଦାନ ପ୍ରଦାନକୁ ବାରଣ କରାଯାଇଛି। ବ୍ୟବଧାନ ରକ୍ଷା କରିବା ପାଇଁ କମ୍ ସଂଖ୍ୟକ ପିଲାମାନଙ୍କୁ ନେଇ କ୍ଲାସ କରାଯିବ। ଆଂଶିକ ସ୍କୁଲ ଖୋଲିବା ନେଇ ଗତ 8 ତାରିଖରେ ଏସ୍ଓପି ଜାରି କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଆଂଶିକ ଖୋଲିବ। ତେବେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦିଆଯିବ, ଏ ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ନିୟମିତ ବ୍ୟବଧାନରେ ଶ୍ରେଣୀ ଏବଂ ପରୀକ୍ଷାଗାରକୁ ବିଶୋଧନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 2, ପୁରୁଣା ଟିଭିକୁ ନେଇ କୋଟିଏ ଟଙ୍କାର ଗୁଜବ ଚାଲିଛି ପୁରୀ ଜିଲ୍ଲାରେ। ଆପଣଙ୍କ ଘରେ ପୁରୁଣା ଟିଭି ଅଛି କି? ଯଦି ଅଛି, ଆପଣ ଏଥିରେ ଦେଖିନିଅନ୍ତୁ ଏଥିରେ ନାଲି ବଲ୍ ଅଛି କି ନାହିଁ। ଯଦି ଏଥିରେ ନାଲି ବଲ୍ ଅଛି, ତେବେ ଆମେ ଏଥିପାଇଁ 50 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛୁ। ବେଶ କିଛି ମାସ ହେବ ପୁରୀ ଜିଲ୍ଲାରେ ଏଭଳି କିଛି ଗୁଜବ ଚାଲିଛି ପୁରୁଣା ଟିଭିକୁ ନେଇ, ଯେଉଁଥିପାଇଁ ଗାଁଠାରୁ ଆରମ୍ଭ କରି ସହର ସବୁଠାରେ ପୁରୁଣା ଟିଭି ଖୋଜା ଚାଲିଛି। ହନୁମାନ ପଇସା ଭଳି ପୁରୁଣା ଟିଭିର ଏହି ଗୋଲକ ଧନ୍ଦା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ନାଲି ବଲରେ ଏମିତି କ'ଣ ଅଛି, ଯାହା ପାଇଁ ଲୋକେ 50 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଯାହାର କାରଣ ଏବେ ବି ରହସ୍ୟ ଭିତରେ ରହିଛି। ପୁରୀ ଜିଲ୍ଲାରେ 5 ମାସ ତଳରୁ ଏହି ପୁରୁଣା ଟିଭିକୁ ଖୋଜା ଚାଲିଛି। ଟିଭିର ଏହି ନାଲି ବଲ ପଛରେ ଦୌଡ଼ୁଥିବା ଦଲାଲମାନେ 1994 ମସିହାର ଟିଭିକୁ ଖୋଜିବା ଆରମ୍ଭ କରିଛନ୍ତି। କେବଳ ଟିଭି ନୁହେଁ, 1994 ମସିହାର ପୁରୁଣା ରେଡ଼ିଓ ବି ଖୋଜା ଚାଲିଛି। କୁଆଡ଼େ ରେଡ଼ିଓରେ ମଧ୍ୟ ଏହି ନାଲି ବଲ ରହିଛି। ଟିଭି ବଲ ଭଳି ରେଡ଼ିଓରେ ଥିବା ନାଲି ବଲ ମଧ୍ୟ ଦାମ ସମାନ ରହିଛି ବୋଲି ଗୁଜବ ଉଠିଛି। ଗାଁଠାରୁ ସହର ସମସ୍ତେ ଏହି ଟିଭିକୁ ଖୋଜିବାରେ ଦୌଡ଼ୁଛନ୍ତି। ଯେଉଁମାନଙ୍କ ପାଖରେ ପୁରୁଣା ଟିଭି, ରେଡ଼ିଓ ଆଦି ଅଛି, ସେମାନେ ବି ଏହାକୁ ନାଲି ବଲ୍ ଖୋଜିବା ଆରମ୍ଭ କରିଦେଇଛନ୍ତି। କୋଟିଏ ଲୋଭରେ ଏବେ ଗାଁ ଗହଳି ଯୁବଗୋଷ୍ଠୀମାନେ ପୁରୁଣା ଟିଭି ଏବଂ ରେଡ଼ିଓ ଖୋଜିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ନାଲି ବଲ୍ ଭିତରେ ଥିବା ତରଳ ପଦାର୍ଥରେ ପରମାଣୁ ବୋମା ତିଆରି କରାଯାଉଥିବା ଗୁଜବ ଉଠିଥିବା ବେଳେ କେହି କେହି ଏହାକୁ ସାଟେଲାଇଟ୍ ପାଇଁ ବ୍ୟବହାର କରାଯାଉଥିବା କହିଛନ୍ତି। ଚୀନ ଜିନିଷ ବନ୍ଦ ହୋଇଯାଇଥିବାରୁ ଭାରତରେ ଚାହିଦା ପୂରଣ ପାଇଁ ଏହାକୁ ଖୋଜା ଚାଲିଛି। ଏଥିପାଇଁ ଏବେ ସବୁ ପୁରୁଣା ଜିନିଷ ଖୋଜା ଚାଲିଛି ବୋଲି ଲୋକେ କହୁଛନ୍ତି। କିନ୍ତୁ ଏହାର ସତ୍ୟାସତ୍ୟ ଏବେ ବି ଜଣାପଡ଼ିନାହିଁ। ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ଏହି ରହସ୍ୟକୁ ଖୋଜି ବାହାର କରିବା ସହିତ ଟଙ୍କା ଲୋଭରେ ଦୌଡ଼ୁଥିବା ଯୁବଗୋଷ୍ଠୀଙ୍କ ସନ୍ଦେହ ଦୂର କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ନମ୍ବର 3, ବୁଧବାରଠାରୁ ଚିଲିକାରେ ଆରମ୍ଭ ହେବ ଦ୍ୱିତୀୟ ଫେରି ସେବା, ସରିଲା ଟ୍ରାଏଲ୍ ରନ୍। ଚିଲିକାରେ ଆରମ୍ଭ ହେବ ଦ୍ୱିତୀୟ ଫେରି ସେବା। ବୁଧବାରଠାରୁ ଜହ୍ନିକୁଦରୁ ସାତପଡ଼ା ଯାଇ ଚାଲିବ ଫେରି। ଗତକାଲି ଏହାର ଟ୍ରାଏଲ୍ ସରିଛି। କୃଷ୍ଣପ୍ରସାଦ ବ୍ଲକରୁ ପୁରୀକୁ ଯାଉଥିବା ଲୋକମାନଙ୍କୁ ଏହା ସହାୟକ ହେବ। ଏହି ଫେରିରେ ଏକାଥରେ 150 ଜଣ ବସି ଯାଇପାରିବେ। ମୋଟରସାଇକେଲ ମଧ୍ୟ ଏହି ଫେରିରେ ଯିବା ଆସିବା କରିପାରିବ। ପୂର୍ବରୁ ଦେଶୀ ଡଙ୍ଗା ସାହାଯ୍ୟରେ ବିପଦପୂର୍ଣ୍ଣ ଭାବରେ ଲୋକ ଯାତ୍ରା କରୁଥିଲେ। ତେବେ ବୁଧବାରଠାରୁ ଏହି ଫେରି ସେବା ଆରମ୍ଭ ହେଉଥିବାରୁ ଯାତ୍ରୀମାନେ ଏଥିରେ ସହଜରେ ଯାତାୟାତ କରିପାରିବେ। ନମ୍ବର 4, ସମୀର ମହାନ୍ତି କରୋନାରେ ଆକ୍ରାନ୍ତ, ମେଡିକାଲରେ ଭର୍ତ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ନିଜେ ଏନେଇ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ତାଙ୍କୁ ଏବେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସମୀର ମହାନ୍ତି କହିଛନ୍ତି, କରୋନା ଲକ୍ଷଣ ଦେଖାଦେବାରୁ ପରୀକ୍ଷା କରିଥିଲି ଏବଂ ମୋର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ମୁଁ ମେଡିକାଲରେ ଅଛି ଏବଂ ସୁସ୍ଥ ରହିଛି। ଏହା ସହିତ ଗତ କିଛିଦିନ ମଧ୍ୟରେ ମୋ ସମ୍ପର୍କରେ ଆସିଥିବା ସମସ୍ତ ଲୋକମାନେ ସଙ୍ଗରୋଧରେ ରହିବା ସହିତ ନିଜର କରୋନା ଟେଷ୍ଟ କରାଇ ନେବା ପାଇଁ ସେ ଅନୁରୋଧ କରିଛନ୍ତି। କରୋନା ଲକ୍ଷଣ ଦେଖାଦେବାରୁ ମୁଁ ପରୀକ୍ଷା କରିଥିଲି, ମୋର ରିପୋର୍ଟ ପଜିଟିଭ୍ ଆସିଛି, ଆଉ ଏବେ ମୁଁ ସୁସ୍ଥ ରହିଛି। ନମ୍ବର 5, 15 ତାରିଖରୁ ପାଗ ଆସିବ ଶୁଖିଲା ଏବଂ ଖରାଟିଆ, କହିଲା ପାଣିପାଗ ବିଭାଗ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ଗତକାଲି ସକାଳେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ। ଲଘୁଚାପଟି ଘନୀଭୂତ ହୋଇଥିବାରୁ ଏବେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଉତ୍ତର ଓଡ଼ିଶା ମୁଖ୍ୟତଃ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ କେନ୍ଦ୍ରର ବୈଜ୍ଞାନିକଙ୍କ କହିବା ଅନୁସାରେ ଆଜିଠାରୁ ଲଘୁଚାପ ପ୍ରଭାବରେ ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ଏହି ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଆସନ୍ତା 15 ତାରିଖରୁ ବର୍ଷାର ପରିମାଣ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ। ରାଜ୍ୟରେ ମୌସୁମୀ ଦୁର୍ବଳ ସ୍ଥିତିରେ ଥିବାରୁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, କରୋନା ଭିତରେ ଆସିଲା ଖୁସି ଖବର। ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହାର 96%କୁ ବୃଦ୍ଧି ପାଇଲା। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁସ୍ଥ ହାର 96.2%ରେ ପହଞ୍ଚିଛି। ଜିଲ୍ଲାରେ ଏବେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,211 ଥିବାବେଳେ ଏମାନଙ୍କ ମଧ୍ୟରୁ 18,478 ଜଣ ସୁସ୍ଥ ହୋଇଛନ୍ତି। ଏବେ ମାତ୍ର ଆଉ 501 ଜଣ ମାମଲା ସକ୍ରିୟ ରହିଛି। ଅର୍ଥାତ୍ ସୁସ୍ଥ ହାର 96.2%ରେ ପହଞ୍ଚିଛି। ଅନ୍ୟପଟେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 3,40,495 ଜଣଙ୍କର କରୋନା ନମୁନା ପରୀକ୍ଷା କରାଯାଇଛି ବୋଲି ରିପୋର୍ଟ ଆସିଛି। ଏବେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ନମ୍ବର 7, ଅକ୍ଟୋବରରେ ଆମେରିକାକୁ ପଛରେ ପକାଇବ ସଂକ୍ରମଣରେ ଭାରତ, ଆସିଲା ରିପୋର୍ଟ। କରୋନା ମହାମାରୀ ଭାରତରେ ବର୍ତ୍ତମାନ ସୁଦ୍ଧା 47 ଲକ୍ଷ ଲୋକ ଆକ୍ରାନ୍ତ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା 79,000 ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ ଆଗକୁ ଭାରତର ସ୍ଥିତି ଆହୁରି ସଙ୍ଗୀନ ହେବା ପାଇଁ ଯାଉଛି। ଆସନ୍ତା ଅକ୍ଟୋବର ପ୍ରଥମ ସପ୍ତାହରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଟପିବ। ଏଥିସହିତ ଆମେରିକାକୁ ପଛରେ ପକାଇ ଭାରତ ବିଶ୍ୱର ସର୍ବାଧିକ କରୋନା ଆକ୍ରାନ୍ତଙ୍କ ଦେଶ ହେବାର ଅପଯଶ ମୁଣ୍ଡାଇବ। ହାଇଦ୍ରାବାଦ ସ୍ଥିତ ବୁର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ସାଇନ୍ସର ଗବେଷକମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ଗତ ମାସେ ହେଲା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଅଗଷ୍ଟ ମଧ୍ୟଭାଗରୁ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଗତ 4 ଦିନ ହେଲା ଦେଶରେ 95,000ରୁ ଅଧିକ ମାମଲା ଚିହ୍ନଟ ହେଉଛନ୍ତି। ଏହାକୁ ନେଇ ପୂର୍ବାନୁମାନ କରାଯାଇଛି ଯେ ଅକ୍ଟୋବର ମାସ ମଧ୍ୟଭାଗ ସୁଦ୍ଧା ଭାରତ 70 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିବ ଏବଂ ଆମେରିକାକୁ ପଛରେ ପକାଇବ। ନମ୍ବର 8, ରାଜ୍ୟରେ ଆଜି ସର୍ବାଧିକ 4198 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ପୁଣି 4198 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରେ 2476 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1722 ଜଣ ଆକ୍ରାନ୍ତ ରହିଛନ୍ତି। ଏହା ଫଳରେ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,55,005କୁ ବୃଦ୍ଧି ପାଇଲା। 30 ଜିଲ୍ଲାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ 758 ଜଣ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ କେବଳ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ କଟକ ଜିଲ୍ଲାରୁ 362 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ରୁ ଆଜି 43, ଗଞ୍ଜାମରୁ 44, ବଲାଙ୍ଗୀରରୁ 197, ବାଲେଶ୍ୱରରୁ 130, କୋରାପୁଟରୁ 99, ଭଦ୍ରକରୁ 53, ରାୟଗଡ଼ା ଜିଲ୍ଲାରୁ 136, ପୁରୀରୁ 310, ସୁନ୍ଦରଗଡ଼ରୁ 195, ଜଗତସିଂହପୁର ଜିଲ୍ଲାରୁ 97, ସମ୍ବଲପୁରରୁ 130, କଳାହାଣ୍ଡିରୁ 93, ଯାଜପୁରରୁ 156, କନ୍ଧମାଳରୁ 78, କେନ୍ଦ୍ରାପଡ଼ାରୁ 143, ମାଲକାନଗିରିରୁ 22, ଗଜପତିରୁ 14, ମୟୂରଭଞ୍ଜରୁ 133, ଝାରସୁଗୁଡ଼ାରୁ 95, ଢେଙ୍କାନାଳରୁ 80, ନବରଙ୍ଗପୁରରୁ 98, କେନ୍ଦୁଝରରୁ 63, ସୁବର୍ଣ୍ଣପୁରରୁ 74, ଅନୁଗୁଳରୁ 108, ବରଗଡ଼ରୁ 95, ନୂଆପଡ଼ାରୁ 116, ଦେବଗଡ଼ରୁ 34, ବୌଦ୍ଧ ଜିଲ୍ଲାରୁ ଆଜି 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି 11 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 11 ଜଣ ପ୍ରାଣ ହରାଇଛନ୍ତି। ଏହା ଫଳରେ ରାଜ୍ୟରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 337କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯେଉଁ 11 ଜଣ ମୃତ୍ୟୁବରଣ କରିଛନ୍ତି, ଏମାନଙ୍କ ମଧ୍ୟରୁ କଟକ ଜିଲ୍ଲାରେ ସର୍ବାଧିକ 4 ଜଣ ଆଜି ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଖୋର୍ଦ୍ଧା, ଭୁବନେଶ୍ୱର ଓ ବଲାଙ୍ଗୀରରେ 2 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାଛଡ଼ା କନ୍ଧମାଳ, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏ ସମସ୍ତେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି।
ନମ୍ବର 10, ମାର୍କେଟରେ ଏବେ କଙ୍ଗନା ଶାଢ଼ୀର ଡିମାଣ୍ଡ। ଚାଲିଲା କଙ୍ଗନା ଶାଢ଼ୀ। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଓ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ଚାଲିଥିବା ଲଢ଼େଇକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି ଦେଶରେ। କଙ୍ଗନାକୁ ନେଇ ମୁମ୍ବାଇର ରାଜନୀତି ସରଗରମ ହୋଇଥିବା ବେଳେ ତାଙ୍କୁ ସମର୍ଥନ ଜଣାଇ ତିଆରି କରାଯାଇଛି ସ୍ୱତନ୍ତ୍ର ଶାଢ଼ୀ। ସୁରତର ଏକ ଶାଢ଼ୀ ବ୍ୟବସାୟୀ କଙ୍ଗନାକୁ ସମର୍ଥନ ଜଣାଇ ତାଙ୍କ ଫିଲ୍ମ ମଣିକର୍ଣ୍ଣିକାର ପୋଷ୍ଟର ଶାଢ଼ୀ ଆଙ୍କିଛନ୍ତି। ଶାଢ଼ୀ ପଣତରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ଅବତାରକୁ ନିଖୁଣତାର ସହିତ ବର୍ଣ୍ଣନା କରାଯାଇଛି। ତେବେ ଏହି ଶାଢ଼ୀ ପାଇଁ ଖୁବ୍ ଅର୍ଡର ମିଳୁଛି ପ୍ରତିଦିନ। ଏବେ ଏହାର ମୂଲ୍ୟ ରହିଛି 4000ରୁ ଅଧିକ। ଦିଲ୍ଲୀ, କୋଲକାତା, ମୁମ୍ବାଇ ସମେତ ଅନ୍ୟ ସହରରୁ ମଧ୍ୟ ଅର୍ଡର ଦିଆଯାଉଛି। ନମ୍ବର 11, ସାମାନ୍ୟ ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ଆଜି ସୁନା ଦର ସାମାନ୍ୟ ବଢ଼ିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 54,390 ଟଙ୍କାରେ ରେକର୍ଡ କରାଯାଇଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,860 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 53,350 ଟଙ୍କା ରେକର୍ଡ କରାଯାଇଛି ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 48,910 ଟଙ୍କାରେ ରେକର୍ଡ କରାଯାଇଛି। ଏହା ସହିତ ଭାରତର ଅନ୍ୟ ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛି ପରିବର୍ତ୍ତନ ହୋଇଛି।